ଛତ୍ରପୁର ଆର୍ଯ୍ୟପଲ୍ଲୀରେ ନିଖୋଜ ଥିବା ଛାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ବର୍ତ୍ତମାନ ବି ଜାରି ରହିଛି ଏବଂ ଛାତ୍ରୀଙ୍କୁ ଉଦ୍ଧାର ପାଇଁ ଏୟାରକ୍ରାଫ୍ଟ ବର୍ତ୍ତମାନ ନିୟୋଜିତ କରାଯାଇଛି। ଦୀର୍ଘ ସମୟ ଧରି ଚେଷ୍ଟା ଜାରି ରହିଛି କି ପ୍ରଜ୍ଞାରାଣୀ କେଉଁଠାରେ ଅଛନ୍ତି, ତାଙ୍କର କିଛି ବି ସନ୍ଧାନ କେମିତି ମିଳିଯିବ ସେ ନେଇକି ଅନୁସନ୍ଧାନ ବର୍ତ୍ତମାନ ବି ଜାରି ରହିଛି। ପରିବାର ଲୋକ ବି ଅପେକ୍ଷାରେ ଅଛନ୍ତି। ଅଧିକ ସୂଚନା ପାଇଁ ପୁଣି ଥରେ ଯିବା ସହଯୋଗୀ କୈଳାସଙ୍କ ନିକଟକୁ। କୈଳାସ, ଦୀର୍ଘ ସମୟ ହୋଇଗଲାଣି, ସମସ୍ତଙ୍କର କେବଳ ଗୋଟିଏ ସେଇ ଉତ୍କଣ୍ଠା ରହୁଛି କି କେତେବେଳେ ପ୍ରଜ୍ଞାରାଣୀଙ୍କର କିଛି ଟିକିଏ ସନ୍ଧାନ ମିଳିଯିବ। କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ନିହାତି ଏବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଏବଂ ଅନ୍ୟପଟେ ଓଡ୍ରାଫ ଏବଂ ଏହା ସହିତ କୋଷ୍ଟଗାର୍ଡର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ାଯାଇଛି ଏବଂ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ନିଜେ ଅତିରିକ୍ତ ଜିଲ୍ଲାପାଳ ସାର୍ ମଧ୍ୟ ଅଛନ୍ତି। ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କେତେବେଳେ ଖବର ସୂଚନା ପାଇଲେ, ବର୍ତ୍ତମାନ ସେଇ ଯୋଉ ଝିଅ ରେସ୍କ୍ୟୁ କରିବା ନିମନ୍ତେ କ'ଣ ସବୁ ପ୍ରଚେଷ୍ଟା କରାଯାଉଛି ସାର୍, କ'ଣ?
ଆଜି ସକାଳୁ ଯେଉଁ ଅଘଟଣ ଘଟିଛି, ଆମର 5 ଜଣ ସାଙ୍ଗ ଆସିଥିଲେ ଏଠି ଗାଧୋଇବା ପାଇଁ। ସେଥିମଧ୍ୟରୁ 3 ଜଣ ଉଦ୍ଧାର ହେଇଗଲେ, ଆଉ ଜଣେ ଡେଡ୍ ବଡି ମଧ୍ୟ ଉଦ୍ଧାର ହେଇଛି, ଆଉ ଜଣେ ମିସିଂ ଅଛି। 3 ଜଣ ଜୀବିତ, ଜଣେ ଡେଡ୍ ବଡି ପାଇଛେ, ଆଉ ଜଣେ ମିସିଂ ଅଛି। ସେଥିପାଇଁ ଆମର ସ୍ଥାନୀୟ ଆମର ଲୋକାଲ ଲୋକ, ଫାୟାର ଟିମ୍, ଓଡ୍ରାଫ ଟିମ୍ ମଧ୍ୟ ଏଠି ଅପରେସନରେ ଅଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହାୟତାରେ ଏୟାରକ୍ରାଫ୍ଟ ମଧ୍ୟ ଏଠି ବର୍ତ୍ତମାନ ଅପରେସନ ଚାଲୁ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିସିଂ ବଡିର କୌଣସି ଖୋଜ ଖବର ଜଣା ନାହିଁ। ତଥାପି ଆମେ ଆଶା ରଖୁଛୁ ଯେ ଆମର ଯେଉଁ ମିସିଂ ବଡିଟା ଆମେ ବହୁତ ଶୀଘ୍ର ପାଇଯିବୁ।
କ'ଣ କହିବେ ସାର୍, ଯେହେତୁ ଦୀର୍ଘ ସମୟର ପ୍ରଚେଷ୍ଟା ହେଇଛି, ଅନ୍ୟପଟେ କୋଷ୍ଟଗାର୍ଡ ମଧ୍ୟ ଆସିଛନ୍ତି, ଆସିକିରି ଫେରି ଯାଇଛନ୍ତି ସାର୍, ପୁଣି ଥରେ କେମିତି ହେବ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଆଉ କ'ଣ ପଦକ୍ଷେପ ନିଆଯିବ?
ଆମର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ରକମ ସହଯୋଗ ଲୋକାଲ ଲୋକଙ୍କ ସହାୟତାରେ କରାଯାଉଛି। ଆଉ ଯେତେକ ଆମର ଟିମ୍ ରହିଛନ୍ତି, ଆମର ଫାୟାର ଟିମ୍, ଓଡ୍ରାଫ ଟିମ୍, ଆମ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ଲୋକାଲ ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି ଏବଂ ସମସ୍ତ ଟିମ୍ ଏବଂ ଫିସରୀ ଡିପାର୍ଟମେଣ୍ଟର ମଧ୍ୟ ସାଗର ମିତ୍ରମାନେ ବୋଟରେ ମଧ୍ୟ ତାଙ୍କ ରେସ୍କ୍ୟୁ ଅଭିଯାନ ଜାରି ରଖିଛନ୍ତି। ଆମେ ସମସ୍ତ ରକମ ବ୍ୟବସ୍ଥା କରୁଅଛୁ।
ନିହାତି ଏବେ ଯିଏ ରହିଥିଲେ ଏଡିଏମ୍ ସାର୍ ମଧ୍ୟ ସେ ନିଜ ସମ୍ପୂର୍ଣ୍ଣ ରୂପେ ସୂଚନା ଦେଉଥିଲେ ଯେ କିଭଳି ଭାବେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଏନେ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା। ସାର୍, କ'ଣ କହିବେ, କେତେବେଳେ ସୂଚନା ପାଇଲେ ସାର୍, ବର୍ତ୍ତମାନ ଖୋଜ ଖବର କେମିତି ଜଣାପଡୁଛି ନା ନାହିଁ, କ'ଣ କହିବେ? କେତେ?
ନାଇଁ, ଆମର OSAP 8th battalion Chhatrapur ODRAF team, ଆମର ହଠାତ୍ ଖବର ମିଳିଲା ଏମର୍ଜେନ୍ସି ଅଫିସର ଛତ୍ରପୁର ଏବଂ ଡେପୁଟି କଲେକ୍ଟର ସାର୍ ଯେତେବେଳେ ଖବର ଦେଲେ, ଆମେ ତୁରନ୍ତ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଡେଡ୍ ବଡି ଏମିତି।
ନିହାତି କୈଳାସ, ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଛତ୍ରପୁରର ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କେମିତି କଣ ପିଲାକୁ ରେସ୍କ୍ୟୁ କରାଯାଇ ପାରିବ? କାହିଁକିନା କିଛି ବି ଖୋଜ ଖବର ନାହିଁ, କିଛି ବି ସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ତାର ମିଳିପାରୁନାହିଁ। କଣ କଣ କଣ୍ଡିସନ ହୋଇଥାଇପାରେ?
ହଁ ମ୍ୟାମ୍, ଏ ଗୋଟେ ବଡ ଚ୍ୟାଲେଞ୍ଜ, ଯେହେତୁ ଏ drowning case, this is not simple. ଯେହେତୁ ସାମୁଦ୍ରିକ ଡ୍ରାଉନିଂ କେସ୍ ଆଉ ଏଠିକାର ଟୋପୋଗ୍ରାଫିକାଲ ସିଚୁଏସନ, ଏଠିକାର ପରିସ୍ଥିତି ବି ଏତେ ଭଲ ନୁହଁ କି ଯେ ସାଥ ଦେବା ପାଇଁ ସର୍ଚ୍ଚ ପାଇଁ। ତେଣୁକରି ଆମେ ଯଦ୍ୟପି ଫାୟାର ସର୍ଭିସ ୟୁନିଟ୍ ୟା ଉପରେ ସକାଳ 7ଟାରୁ ଡିପ୍ଲୟମେଣ୍ଟ ଅଛି ଏବଂ ଏକ୍ସଟେଣ୍ଡେଡ ସର୍ଚ୍ଚ ମେଥଡରେ ଟୋଟାଲି ସି ବିଚ୍ ରେ ପହରା ଦେଇ ସେମାନେ watch and wait and watch methodology apply କରାଯାଇଛି ଏବଂ ସମୁଦ୍ରରେ ଢେଉ ବାରମ୍ବାର ହଉଛି, ଯାହା ଆପଣ ଦେଖିପାରୁଥିବେ ଲାଇଭରେ ବି ଅନ୍ୟମାନଙ୍କ ଥ୍ରୋରୁ। ଏଇଥିରିକା ସମୁଦ୍ର ଶାନ୍ତ ନୁହଁ, ତ ତେଣୁକରି ଆପ୍ରୋଚ ତ ଆମେ ଡିପ୍ କୁ ଯାଇ ହଉନି, ବଟ୍ ଆମେ ୱେଟ୍ ଆଣ୍ଡ ୱାଚ୍ ମେଥଡରେ ଅଛୁ ଯେହେତୁ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଆପଣ ତ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଅଛନ୍ତି, ଟିକେ ଆପଣଙ୍କଠୁ ସେ କଣ୍ଡିସନ ଗୁଡ଼ିଏ ଜାଣିବାକୁ ଚାହିଁବୁ। ଆମେ ଏଇଥିପାଇଁ ପଚାରୁଛୁ, କୌଣସି ମଧୁର ଜଳ ପୋଖରୀ କିମ୍ବା ଅନ୍ୟ କୌଣସି ନଦୀର ମଧୁର ଜଳ ଅପେକ୍ଷା ସମୁଦ୍ରରେ ଯଦି ଡ୍ରାଉନିଂ କେସ୍ ଘଟୁଛି, ତାହେଲେ ସେ କ୍ଷେତ୍ରରେ କେତେ ଚାନ୍ସ ରହୁଛି ସର୍ଭାଇଭାଲ?
ହଁ, ସର୍ଭାଇଭାଲ ଜିରୋ, ଯେହେତୁ ସଲ୍ଟି ୱାଟର କେବେ ଆମକୁ ସପୋର୍ଟ କରିବନି ଲିଭିଂ ପାଇଁ, ତ ବାୟୋଲୋଜିକାଲ। ତାହେଲେ ସେଟା ଆମେ ସେ ଭାଗ୍ୟବାନ ବୋଲି ଆମେ ମନେ କରିବା। ଆଉ ଏ କେବଳ ଆମର ପ୍ରୟାସ ଜାରି ଅଛି ବର୍ତ୍ତମାନ ସୁଦ୍ଧା ବି ଆମେ କେମିତି ତାଙ୍କୁ ଟ୍ରେସ୍ କରିକି ଆମେ ରେସ୍କ୍ୟୁ ବା ରିକଭର କରିବା, ସେଇଥିପାଇଁ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ରେଗୁଲେଟିଂ କରୁଛନ୍ତି, କଣ ସମସ୍ତେ।
ଆଚ୍ଛା, ଅନ୍ୟ କିଛି ଉପାୟ ଅଛି କି ସାର୍? ଅନ୍ୟ କିଛି ଉପାୟ ଅଛି କି? ଆମେ କେମିତି ପତା ଲଗେଇ ପାରିବା? ବର୍ତ୍ତମାନ ତ ଉପରେ ପଇଁତରା ମାରୁଛି ଏୟାରକ୍ରାଫ୍ଟ, କିନ୍ତୁ କେମିତି ପାଣିରେ ଯାଇକି? ଆଜ୍ଞା।
ସବୁଠୁ ଆମର ହାଏଷ୍ଟ ଲେଭେଲ ଟେକ୍ନୋଲୋଜି ଯାହାକି ରାଡାର ମେଥଡରେ କୋଷ୍ଟଗାର୍ଡ ପ୍ରୟାସ କରିସାରିଛନ୍ତି। ଆଉ ସବୁଠୁ lowest 300 feet above, just above the water, 300 meter ନା ଫୁଟ ଜଳସ୍ତରର ଉପରେ ମଧ୍ୟ ସେମାନେ ପ୍ରହରା ତିନିଥର ଦେଇ ସେ ଆମକୁ ଲୋକେଟ କରିବା ପାଇଁ ସାହାଯ୍ୟ କରିବା ପାଇଁ ସେମାନେ ଚକ୍କର ମାରିଥିଲେ। ଆଉ କୌଣସି କାରଣବଶତଃ ସେମାନଙ୍କର ଅପରେସନ ଆଜି ପାଇଁ ବି ବନ୍ଦ କରିଛନ୍ତି। ତେଣୁକରି କାଲି ସକାଳେ ପୁଣି 6ଟା ବେଳୁ ସେଇ ସର୍ଚ୍ଚ ମେଥଡ, ରାଡାର ଦ୍ୱାରା ଯୋଉ ସର୍ଚିଂ ମେଥଡଟା କାଲି ସକାଳୁ ଷ୍ଟାର୍ଟ ହବ 6ଟା ବେଳେ।
ତା ଛଡ଼ା ସାର୍, ଯଦି ସେମିତି କିଛି ବିପରୀତ କଣ୍ଡିସନ ଘଟିଥାଏ, ତାହେଲେ କେମିତି ଚାନ୍ସ ରହିଛି, କେତେ ସମୟର ଯେ ବଡି ଉପରକୁ ଆସିବ କିମ୍ବା କେମିତି କଣ ତାକୁ ପତା ଲଗେଇ ହେବ?
ହଁ, ଏଇଟା ଯେହେତୁ ସମୁଦ୍ରର ଏଠିକାର ସିଚୁଏସନ କହୁଛି ଯେ ଏଠିକାର ପାଣି ସହିତ ବାଲି ଆସୁଛି, ତେଣୁକରି ଯଦି ସେ ମର୍ଜ ହେଇଥିବ, ମାରୁନ ହେଲା ପରେ, ଡ୍ରାଉନିଂ ହେଲା ପରେ ଯଦି ମର୍ଜ ହେଇ ବାଲି ଭିତରେ ଯଦି ପୋତି ବି ହେଇଯାଇଥାଇପାରେ, ତଥାପି ପ୍ରୋବାବଲି ଆମର ଏଇଟା ହଉଛି ନ୍ୟାଚୁରାଲ ଟ୍ରୁଥ ଯେ ବଡିଟା ଫ୍ଲଟ କରିବ ଆଫ୍ଟର 24 ଆୱାର, ଡେଥ୍ ପର 24 ଆୱାର ପରେ ପ୍ରାୟ ଷ୍ଟାର୍ଟ କରିବ। ତେଣୁକରି ଆଶା କରାଯାଉଛି ୱିଦିନ୍ 48 ଆୱାର ସେ ନିଶ୍ଚୟ ଫ୍ଲଟିଂ ହବ। ଯଦି ଏ ଏରିଆରେ ଥିବ ତାହେଲେ ଫ୍ଲଟିଂ ହେଇ ଏ ଆମ କୌଣସି ଗୋଟେ ପାର୍ଶ୍ୱରେ ବା କୌଣସି ସୋରରେ ସେ ଲାଗିଯିବ, ଏହା ଆଶା କରାଯାଉଛି।
ଆଜ୍ଞା, ଲହଡ଼ି ତ ଜୋର ହଉଛି ବର୍ତ୍ତମାନ ସାର୍, କିନ୍ତୁ ଯଦି ସନ୍ଧ୍ୟା ବେଳକୁ ଯଦି ଏ କଣ୍ଡିସନ କିଛି ବିପରୀତ ହେଲା କିମ୍ବା ଯଦି ୱେଦର ଚେଞ୍ଜ ହେବାର ଯଦି କିଛି ଚାନ୍ସ ରହିଲା ତାହେଲେ?
ତାହେଲେ ୱେଦର ଚେଞ୍ଜ ହେଲେ ବି ଆମେ ଆମର ବେଷ୍ଟ ଦେବୁ। ଆମେ ନିଶ୍ଚୟ ୱେଟ୍ ଆଣ୍ଡ ୱାଚ୍ ମେଥଡରେ ଆମେ ରହିବୁ ନିଶ୍ଚୟ। ଆମେ ତେଣୁକରି ଆମର ଏରିଆ ବି ଆମେ ବଢେଇବାକୁ ଚାହୁଁଛୁ ଯେ ଆମେ ସୀମିତ ରହିବୁନୁ। ପୁଣି ଆମେ 200 ମିଟର 200 ସେଇ ସ୍ପଟରୁ ସେ ଲେଫ୍ଟ 500 meter, right 200 meter ଯୋଉ ଲିମିଟ ଅଛି, ତାକୁ ଭିତରେ ଆମେ ଆମର ପ୍ରହରା, ଆମର ଯୋଉ ପ୍ରହରୀ କାର୍ଯ୍ୟ, ଆମର wait and watch methodology apply କରିବୁ ବୋଲି ଆମେ ନେଇଛୁ। ତା ସହ ଆମର ଉଚ୍ଚ ଉପର ଅଧିକାରୀଙ୍କ ସହ ଆଲୋଚନା ପରେ ଆମେ ଅନ୍ୟ ଷ୍ଟେପ ଆମେ ନେବା ପାଇଁ ଚିନ୍ତା କରିଛୁ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନାରେ ଏତେ ଗୁଡ଼ିଏ ବିଷୟରେ ସୂଚନା ଦେଇଥିବାରୁ। କିନ୍ତୁ ବର୍ତ୍ତମାନ ପୁରା ସେଇ ଘଟଣା ଉପରେ ନଜର ରହିଛି, କାହିଁକିନା ପିଲା କୋଉ କଣ୍ଡିସନରେ ଛାତ୍ରୀ ଜଣକ ତା ଭିତରେ ନିଖୋଜ ହୋଇଛନ୍ତି, ଯଦି ନିଖୋଜ ହୋଇଛନ୍ତି ତାଙ୍କର ବଡି କେତେବେଳେ ରିକଭର ହବ, କ'ଣ କଣ୍ଡିସନ ସବୁ ଥାଇପାରେ କିମ୍ବା କ'ଣ ଚାନ୍ସ ରହୁଛି ତାଙ୍କ ସର୍ଭାଇଭାଲରେ, ସବୁ ନେଇକି ଆମେ ଅଧିକ ଆଲୋଚନା କରୁଛେ ବର୍ତ୍ତମାନ। କୈଳାସ, ଆପଣ ତ ଘଟଣା ଉପରେ ନଜର ରଖିଛନ୍ତି ଦୀର୍ଘ ସମୟ ଧରି। ଯେଉଁ ଘଟଣା ଉପରେ ଆମେ ଦେଖୁଛେ, ଆମେ କଥା ମଧ୍ୟ ହଉଛେ, ପ୍ରତ୍ୟେକଟି ଦିଗ ଉପରେ ବର୍ତ୍ତମାନ ଆଲୋଚନା କରୁଛେ, କିଛି ସର୍ଭାଇଭାଲର ଚାନ୍ସ ରହୁଛି କି ନାହିଁ। ପରିବାର ଲୋକ ସେଠାରେ ଉପସ୍ଥିତ ଅଛନ୍ତି କି ପିଲାର?
ଦେଖନ୍ତୁ, ନିହାତି ଭାବେ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାକି ସକାଳ ଯେହେତୁ 6ଟା 30ରୁ 7ଟା ମିନିଟ୍ ସମୟରେ ଘଟଣା ଘଟିଲା। ଘଟଣା ଘଟିବା ପରେ ପରିବାର ଲୋକ ମଧ୍ୟ ଆସିଥିଲେ ଏବଂ ଏଇ ହେଉଛି ଆମେ ବର୍ତ୍ତମାନ ଅଛୁ ସେଇ ସ୍ଥାନରେ ଯେଉଁଠାରେ କି ଯେଉଁ ରହିଛନ୍ତି ଯେଉଁ 5 ଜଣ ଛାତ୍ରୀ ଯେଉଁମାନେ ଆସିଥିଲେ, ସେମାନେ ଏଠାକୁ ଆସି ଯାହାକି ନିଖୋଜ ହେଇଥିଲେ। ଏବଂ ଯଦି ଦେଖିପାରୁଥିବେ, ସମୁଦ୍ର ବେଳାଭୂମିରୁ ପାଖାପାଖି ସମୁଦ୍ରର ଯେଉଁ ଢେଉ ରହିଛି ପାଖାପାଖି 15ରୁ 20 ଯାହାକି ଫୁଟ ରହିଛି। ଏବଂ ପରବର୍ତ୍ତୀ ସମୟ ଯେତେବେଳେ ଆସିଥିଲେ ସେମାନେ, ସେଭଳି କୌଣସି ପ୍ରକାର ଏଠାରେ ସୁରକ୍ଷା ବ୍ୟବସ୍ଥା ଯଦିଓ ନଥିଲା, ସେଇ ନେଇ ମଧ୍ୟ କୌଣସି ପ୍ରକାର ସୂଚନା ମଧ୍ୟ ପାଇପାରିନଥିଲେ ପରିବାର ଲୋକେ। ଯେହେତୁ ଏଇ ଯେଉଁ ସମୁଦ୍ର କୂଳରୁ ପାଖାପାଖି 3ରୁ 4 କିଲୋମିଟର ଦୂର ରହିଛି ସାନ ଆର୍ଯ୍ୟପଲ୍ଲୀ ଏବଂ ସେଇ ସାନ ଆର୍ଯ୍ୟପଲ୍ଲୀରେ ଦେଖିବା ନିମନ୍ତେ ଯେଉଁ ରହିଛି ହେଲିକପ୍ଟର, ଏୟାରକ୍ରାଫ୍ଟ ଯେଉଁ ରହିଛି, ଦେଖିପାରୁଥିବେ ସିଧାସଳଖ ଭାବେ ଏୟାରକ୍ରାଫ୍ଟ ଯେଉଁ ରହିଥିଲା ହେଲିକପ୍ଟରଟି କୋଷ୍ଟଗାର୍ଡର, ସେ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଖୋଜାଖୋଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜୋରସୋରରେ ଚାଲିଛି। ଏବଂ ଯଦି କହିବା ସମୁଦ୍ର କୂଳର ଯେଉଁ ପତନ ରହିଛି ପାଖାପାଖି ଯେଉଁ ଆର୍ଯ୍ୟପଲ୍ଲୀ ଠାରୁ ଆରମ୍ଭ କରି ପାଖାପାଖି 5ରୁ 7 କିଲୋମିଟର ପର୍ଯ୍ୟନ୍ତ ଏଭଳି ଭାବେ ବିଭିନ୍ନ ଦୂରତାକୁ ଯାଉଛି ଏବଂ ଏହା ସହିତ ପାଖାପାଖି 500 ମିଟର
ସହିତ ବି କଥା ହୋଇଥିବେ। ସେଠାରେ ଯେଉଁମାନେ ମାନେ ପୁରା ସର୍ଚ୍ଚ ଅପରେସନକୁ ଯେଉଁମାନେ କୋଅର୍ଡିନେଟ୍ କରୁଛନ୍ତି, ସେମାନଙ୍କର କ'ଣ କହିବା କଥା? ଯେଉଁ ରାଡାର ସିଷ୍ଟମ କଥା କୁହାଯାଉଛି, କେମିତି କ'ଣ ରାଡାର ଟ୍ରେସ୍ କରିବ, କେତେ କିଲୋମିଟର ଭିତରେ ଟ୍ରେସ୍ କରିବ?
ଦେଖନ୍ତୁ, ନିହାତି ଭାବେ ଯିଏ ରହିଛନ୍ତି କୋଷ୍ଟଗାର୍ଡର ଯିଏ ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ ସୂଚନା ଦେଖିପାରୁଥିବେ ଏବଂ ଯାହାକି 500 ମିଟର ଯାହାକି ତଳର ଯୋଉ ରହୁଛି 500 ମିଟର ରଖିପାରିବ ଏବଂ ପରବର୍ତ୍ତୀ ସମୟ ଯଦି କୌଣସି ପ୍ରକାର ମୃତଦେହ ହଉ ଅଥବା ଶରୀରର କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ହଉ ଅଥବା ଅନ୍ୟାନ୍ୟ କୌଣସି ପ୍ରକାର ସାମଗ୍ରୀ ନିଶ୍ଚିତ ଭାବେ ଦେଖାଯିବ। ତେବେ 500 ମିଟର ଯୋଉ ଅଧିକ ଦୂରତା ରହିବ ତାହେଲେ ସମ୍ପୂର୍ଣ୍ଣ ରୂପେ ଦେଖାଯିବ ନାହିଁ। ତଥାପି ମଧ୍ୟ ସେ ନେଇ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବେ।
ସମୁଦ୍ରରୁ ଅଳ୍ପ ଦୂରତାରେ କିଭଳି ଭାବେ ଖୋଜାଖୋଜି ଚାଲିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି କୋଷ୍ଟଗାର୍ଡର ସଦସ୍ୟମାନେ। ଯେହେତୁ ସକାଳ ସମୟରୁ ଏଭଳି ଘଟଣା ଘଟିଲା ଏବଂ ଏହାପରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଠାରୁ ସୂଚନା ପାଇବା ପରେ କୋଷ୍ଟଗାର୍ଡର ଏହି ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚି ସାରିଛି ଏବଂ 3ରୁ 4 ଘଣ୍ଟା ଧରି ଏଭଳି ଭାବେ ଖୋଜ ଖବର ତାଙ୍କୁ ଖୋଜାଖୋଜି କରିବା ନିମନ୍ତେ ମଧ୍ୟ ପ୍ରଜ୍ଞାଙ୍କୁ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ତଥାପି ମଧ୍ୟ
ଆପଣ ଆଉ ଗୋଟେ କଥା ବି ଦେଖନ୍ତୁ, ବର୍ତ୍ତମାନ ସମୁଦ୍ରରେ ବହୁତ ଉଚ୍ଚା ଲହଡ଼ି ମଧ୍ୟ ଉଠୁଛି ଏବଂ ସେ ଲହଡ଼ି ଭିତରେ ଯାହା ଆମେ କଥା ହେଉଥିଲୁ ଅଗ୍ନିଶମ ଅଧିକାରୀ ଶ୍ରୀକାନ୍ତ ସିଂଙ୍କ ସହିତ, ତାଙ୍କର କହିବା କଥା କି ପାଣି ସହିତ ବାଲି ବି ଆସୁଛି।
ନିହାତି ଭାବେ ଦେଖନ୍ତୁ, ଆପଣ ଯଦି କହିବେ ଗୋପାଳପୁର ଠାରୁ ଆରମ୍ଭ କରି ସୋନପୁର ଏବଂ ଅନ୍ୟପଟେ ଏପଟେ ରହିଲା ଆର୍ଯ୍ୟପଲ୍ଲୀ ବେଳାଭୂମି, ଏଇ ତିନିଟି ବେଳାଭୂମି ବୋଲି କୁହାଯାଏ। ସୋନପୁର ବେଳାଭୂମି ଶାନ୍ତ ବେଳାଭୂମି, କିନ୍ତୁ ଅନ୍ୟପଟେ ଗୋପାଳପୁର ଠାରୁ ଆରମ୍ଭ କରି ଇଏ ରହୁଛି ଆର୍ଯ୍ୟପଲ୍ଲୀ ବେଳାଭୂମି। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗଭୀର ବେଳାଭୂମି, କାରଣ ଯେତେବେଳେ ସମୁଦ୍ର ଯୋଉ ରହିଛି ବେଳାଭୂମି ନିକଟରୁ ପାଖାପାଖି ଯୋଉ ପାଣିର ଦୂରତା ଏବଂ ରହିଛି ଏବଂ ତଥାପି ମଧ୍ୟ ରହିଛି ମଧ୍ୟରେ ମଧ୍ୟ ଯିବା ଆସିବା ନିମନ୍ତେ କୌଣସି ପ୍ରକାର ଏଠାରେ କଟକଣା ନାହିଁ ନା ଜିଲ୍ଲା ପ୍ରଶାସନର।
ନିହାତି ଭାବରେ ଛତ୍ରପୁର ଆର୍ଯ୍ୟପଲ୍ଲୀରେ ବର୍ତ୍ତମାନ ନିଖୋଜ ଥିବା ଛାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏବେ ବି ଚେଷ୍ଟା ଜାରି ରହିଛି କି ପିଲା କେଉଁଠାରେ ରହିଛି, କେଉଁ ସ୍ଥାନରେ ନିଖୋଜ ହୋଇଛି, କେଉଁ ସ୍ଥାନରେ ତାଙ୍କର କିଛି ପତ୍ତା ମିଳିପାରିବ, ସେ ନେଇକି ଏୟାରକ୍ରାଫ୍ଟ ନିୟୋଜିତ ମଧ୍ୟ କରାଯାଇଛି। ପୂର୍ବରୁ କୋଷ୍ଟଗାର୍ଡ ଟିମ୍ ମଧ୍ୟ ଆସିଥିଲେ, ସେମାନେ ପ୍ରୟାସ କରି ବର୍ତ୍ତମାନ ଫେରି ଯାଇଛନ୍ତି। ପୁରା ଘଟଣା ଆମେ ଆପଣଙ୍କୁ କହି ରଖୁଛୁ, ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ଯେଉଁ ଅଭାବନୀୟ ଘଟଣା ଘଟିଛି, 5 ଜଣ ଯାଇଥିଲେ ଗାଧୋଇବାକୁ, 5 ଜଣ ସାଙ୍ଗ ହୋଇକି ଗାଧୋଇବା ବେଳେ ଭାସି ଯାଇଥିଲେ, 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଜଣଙ୍କର ମୃତଦେହ ମିଳିସାରିଛି, କିନ୍ତୁ ଅନ୍ୟ ଜଣେ ଯିଏ ଛାତ୍ରୀ ରହିଲେ ପ୍ରଜ୍ଞାରାଣୀ ତ୍ରିପାଠୀ, ତାଙ୍କ ସମ୍ପର୍କରେ କିଛି ବି ଖୋଜ ଖବର ମିଳୁନାହିଁ। ପ୍ରଜ୍ଞାରାଣୀକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି ଏବଂ ଯାତ୍ରା ଦେଖିବା ପାଇଁ ନିଜ ମାମୁଁ ଘରକୁ ଆସିଥିବା ବେଳେ ଆଜି ସକାଳ 7ଟା ବେଳେ 5 ଜଣ ସାଙ୍ଗ ମିଶି ସମୁଦ୍ରକୁ ଯାଇଥିଲେ ଗାଧୋଇବା ପାଇଁ, ସେମାନେ ଭାସି ଯାଇଥିଲେ, 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି, ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିସାରିଛି, କିନ୍ତୁ ଆଉ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଗ୍ରାମବାସୀ ଏବଂ ଓଡ୍ରାଫ ବାହିନୀ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଓଡ୍ରାଫ ଟିମ୍ ଚେଷ୍ଟା କଲା, କୋଷ୍ଟଗାର୍ଡ ଟିମ୍ ମଧ୍ୟ ଚେଷ୍ଟା କଲେ, ବର୍ତ୍ତମାନ ଏୟାରକ୍ରାଫ୍ଟ, ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ମଧ୍ୟ ସେଠାରେ ପଇଁତରା ମାରୁଛି। ଚେଷ୍ଟା ଜାରି ରହିଛି କି ରାଡାରରେ କେମିତି ବି କିଛି ବି ସନ୍ଧାନ ମିଳିଯିବ ହୁଏତ ପ୍ରଜ୍ଞାରାଣୀଙ୍କର। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୀର୍ଘ ସମୟ ଧରି ଯେହେତୁ ଏ ପୁରା ଘଟଣା ଘଟି ଚାଲିଛି, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଜ୍ଞାରାଣୀଙ୍କ ସମ୍ପର୍କରେ କିଛି ବି ସାମ୍ନାକୁ ତଥ୍ୟ କିମ୍ବା ସୂଚନା ଆସୁ। ପରିବାର ଲୋକ ବି ଉତ୍କଣ୍ଠାର ସହ ଅପେକ୍ଷା ରହିଛନ୍ତି। ଯେତେ ସମୟ ଗଡୁଛି ସେତେ ଆଶଙ୍କା ଗୁଡ଼ିଏ ବର୍ତ୍ତମାନ ଘନୀଭୂତ ହେବାରେ ଲାଗିଛି। ଯେମିତି କଣ୍ଡିସନ ଅଛି, ଯଦି ଆପଣ ଲୁଣି ପାଣି ସମୁଦ୍ର କଥା କହିବେ, ଲୁଣି ପାଣି ଭିତରେ ସର୍ଭାଇଭାଲର ଚାନ୍ସ ବହୁତ କମ୍ ରହିଥିବା କଥା ଅଗ୍ନିଶମ ଅଧିକାରୀ ମଧ୍ୟ ଆମ ସହିତ ଆଲୋଚନାରେ କହୁଥିଲେ। କୈଳାସ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏତେ ସଂଖ୍ୟାରେ ଲୋକ ବର୍ତ୍ତମାନ ରୁଣ୍ଡ ଅଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଛି କି ୟା ଭିତରୁ କେମିତି କଣ ଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରୁଛି କିମ୍ବା ତାଙ୍କ ସମ୍ପର୍କରେ କିଛି ବି ତଥ୍ୟ ସାମ୍ନାକୁ ଆସିବ, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ନିହାତି ଭାବେ ସମସ୍ତେ ଗୋଟେ ଅପେକ୍ଷା ରହିଛନ୍ତି ଏବଂ ଯେଉଁମାନଙ୍କର ଝିଅ ରହିଛନ୍ତି, ଯେଉଁମାନେ ନିଖୋଜ ହେଇଛନ୍ତି, ସେମାନେ ମଧ୍ୟ ଗୋଟେ ଚିନ୍ତାରେ ରହିଛନ୍ତି ଯେ ସେମାନଙ୍କର ଝିଅ କେତେବେଳେ ଠାବ ହେବ, ଜୀବିତ ଅବସ୍ଥାରେ ହେଉ ଅଥବା ମୃତ ଅବସ୍ଥାରେ ହେଉ, କିଭଳି ଭାବେ ମଧ୍ୟ ଠାବ ହେବା ନିମନ୍ତେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେହେତୁ ସେମାନଙ୍କର ମାନସିକ ମଧ୍ୟ ସନ୍ତୁଳନ ଠିକ୍ ନାହିଁ, ତେଣୁକରି ନିଶ୍ଚିତ ଭାବେ ସେମାନେ ମଧ୍ୟ ଗୋଟେ ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନେ ଦୋଷ ଦେବା ମଧ୍ୟ ସଠିକ୍, କାରଣ ଗୋଟିଏ ପଟେ ଯେହେତୁ ସମୁଦ୍ର ବେଳାଭୂମି ରହିଛି ଗୋପାଳପୁରରେ, ଯଦିଓ ଯାହାକି ସୁରକ୍ଷା ନିମନ୍ତେ ଯେଉଁ ରହିଛନ୍ତି ପର୍ଯ୍ୟଟକମାନଙ୍କ ନିମନ୍ତେ ସୁରକ୍ଷା ନିମନ୍ତେ ମଧ୍ୟ ଗାର୍ଡ ରହିଥାଏ, କିନ୍ତୁ ଏଠାରେ ଯେଉଁ ସୋନପୁର ଯେଉଁ ରାଜ୍ୟପଲ୍ଲୀ ବେଳାଭୂମି ରହୁଛି ଅଥବା ସୋନପୁର ବେଳାଭୂମି ରହୁଛି, ଏଠାରେ କୌଣସି ପ୍ରକାର ଯେହେତୁ ସୁରକ୍ଷା ବ୍ୟବସ୍ଥା ନିମନ୍ତେ କୌଣସି ପ୍ରକାର ଗାର୍ଡ ନଥାଉଛି, ତେଣୁକରି ଯେଉଁ ନିଖୋଜ ରହିଛନ୍ତି ନିଖୋଜଙ୍କ ପରିବାର ଲୋକେ ମଧ୍ୟ ଏଥି ନିମନ୍ତେ ଦାୟୀ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ଯେଉଁ କୋଷ୍ଟଗାର୍ଡର ଯେଉଁ ହେଲିକପ୍ଟରଟି ବର୍ତ୍ତମାନ ମଧ୍ୟ ସେଭଳି ଭାବେ ଉପରେ ସମୁଦ୍ରର ଯେଉଁ ଆର୍ଯ୍ୟପଲ୍ଲୀ ସମୁଦ୍ର ଉପରେ ମଧ୍ୟ ଯାହାକି ଖୋଜି ବୁଲୁଛି, କିଭଳି ଭାବେ ତାକୁ ଯାହାକି ଠାବ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। କାରଣ ଦୀର୍ଘ ସମୟ ହେଲା, ପାଖାପାଖି 3ରୁ 4 ଘଣ୍ଟା ସମୟ ବିତି ଯାଇଛି, ତଥାପି ମଧ୍ୟ ଯେହେତୁ ଖୋଜ ଖବର ମିଳିପାରୁନି, ତଥାପି ମଧ୍ୟ ଯେଉଁ ସମୁଦ୍ର ଯେଉଁ ପତନ ରହିଛି, ସେଇ ସମୁଦ୍ର ପତନରୁ ଯେଉଁ ଡିଷ୍ଟାନ୍ସ ରହିଛି 500 ମିଟର ଏବଂ 500 ମିଟରରୁ ପାଖାପାଖି 300ରୁ 400 ମିଟର ମଧ୍ୟରେ ଏଇ ଯେଉଁ ହେଲିକପ୍ଟର ରହିଛି, ସେଇ ହେଲିକପ୍ଟର ଉଡ଼ୁଛି ଏବଂ ଆଶା ରଖାଯାଉଛି ଯେ କୌଣସି ଯେଉଁ ପ୍ରଜ୍ଞାରାଣୀଙ୍କ ମୃତ ଅବସ୍ଥାରେ ହଉ, ଜୀବିତ ଅବସ୍ଥାରେ।
ମଧ୍ୟ ଠାବ କରାଯିବ ବୋଲି ମଧ୍ୟ ଆଶା ରଖାଯାଉଛି। ଅନ୍ୟପଟେ ଯଦି କଥା କହିବା, ପରିବାର ଲୋକେ ମଧ୍ୟ ନିହାତି ଭାବେ ଗୋଟେ ଦୁଃଖ ଅବସ୍ଥା ରହିଛନ୍ତି ଏବଂ ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ କିଭଳି ଭାବେ ଠାବ କରାଯାଇପାରିବ। କାରଣ ଏଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ମତ୍ସ୍ୟଜୀବୀ ପରିବାର ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା କରି ରହିଛନ୍ତି ଏବଂ ଅନ୍ୟପଟେ ଯେଉଁ ତାଙ୍କ ପରିବାର ଲୋକ ଠାରୁ ଆରମ୍ଭ କରି ଅନ୍ୟପଟେ ରହିଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କିଭଳି ଭାବେ ଯେଉଁ ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକ ମଧ୍ୟ ପାଇପାରିବେ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଅନ୍ୟପଟେ କେବଳ ଯେ ନିଖୋଜ ପରିବାର ନୁହେଁ, ଏବଂ ଅନ୍ୟପଟେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। କ'ଣ କହିବେ, ଘଟଣା କେମିତି ଦେଖୁଛନ୍ତି, କେତେ ଜଣ ହିଁ ଆସିଥିଲେ?
6 ଜଣ ଆସିଥିଲେ। ତାଙ୍କେ ଗତକାଲି ଯାତ୍ରା ବୁଲିବା ପାଇଁ ଆସିଥିଲେ ଆମ ଘରକୁ। ଯେହେତୁ ଆମର ଭାଣିଜୀ ବର୍ତ୍ତମାନ ଚାଲିଯାଇଛି, ଭାଣିଜୀ ଆଉ ନାହାନ୍ତି, ଆଉ ଆମର ଶାଳୀ ଯିଏ ହବ ସେ ନିଖୋଜ ଅଛି। ଆଉ 4 ଜଣ ଉଦ୍ଧାର ହେଇଛି। 6 ଜଣ ଗାଧୋଇବାକୁ ଆସିଥିଲେ ସମୁଦ୍ରକୁ, ବୁଲିବାକୁ ଆସି ଗାଧେଇଥିଲେ। ଗାଧୋଇବା ସମୟରେ ଏ ପ୍ରୋବ୍ଲେମ ହେଇଛି। ଓଡ୍ରାଫ ଟିମ୍ ଆମେ ଖବର କରିଥିଲୁ, ଓଡ୍ରାଫ ଟିମ୍ ଯେହେତୁ ଆସିକି ସର୍ଚ୍ଚ ଅପରେସନ୍ ଚଲେଇଛନ୍ତି, ଏବେ ପର୍ଯ୍ୟନ୍ତ ପାଇନୁ ଆମେ। ଆଉ ଜଣର ସଂସ୍କାର ସରିଲା, ଆଉ ଖୋଜା ଚାଲିଛି ଯେହେତୁ। ନାଇଁ, ଯାତ୍ରା ଚାଲିଛି, ମାନେ ପରବର୍ତ୍ତୀ ଗାଁରେ ଯାତ୍ରା ଚାଲିଛି, ଆଉ ପଡ଼ୋଶୀ ଗାଁରେ ଯାତ୍ରା ଚାଲିଛି। ଯେହେତୁ ଆମେ ଆସି ଆମ ଘରକୁ ଆସିଥିଲେ ତାଙ୍କେ ଯାତ୍ରା ବୁଲିବା ପାଇଁ, ଯାତ୍ରା ବୁଲିକି ଭଲ ଥିଲେ, କାଲି ତ ଆସିଥିଲେ ଯାତ୍ରା ବୁଲି ସକାଳୁ ସକାଳୁ ତାଙ୍କେ ଆସିକି ସମୁଦ୍ର ଗାଧୋଇବାକୁ ଆସିଥିଲେ। ଆମେ ତ ଜାଣିନୁ ତାଙ୍କେ କେତେବେଳେ ପଳେଇ ଆସିଛନ୍ତି, ଗାଧେଇକି ଏମିତି ହେଇଛି। ଆଉ
ଆଜ୍ଞା, କ'ଣ କହିବେ, ଆପଣ ଯେହେତୁ ସମ୍ପର୍କ ରହୁଛନ୍ତି, ଆଉ କେମିତି ଦେଖୁଛନ୍ତି, ପରିବାର ଲୋକ ବଡ଼ ଲୋକ କିଏ ଆସିଲେ ନା ସେମିତି କିଛି?
ମୁଁ ତ ଆଜ୍ଞା ମୋ ଭାଣିଜୀ ହବ ଆଉ ଶାଳୀ ଯାତ୍ରା ସବୁ ଦେଖିକିରି ସକାଳୁ ଗାଧା ପାଧା କରିବା ଲାଗି ଆସିଲେ ସକାଳ 6ଟା ବେଳେ। ଆଉ ଗାଧା ପାଧା କଲେ, ସେତିକି ଭିତରେ ପିଲା ଦିଟା ତାହେଲେ ଜଣେ ରକ୍ଷା, ପିଲାଟାକୁ ଜଣେ ରକ୍ଷା କଲା। ଏ ଭିତରେ ଆଉ ଦି ଏବେ ତା ହେଲା ଅସୁବିଧା ହେଲା, ଏମିତି ହେଲା। ଆଉ
ସୁରକ୍ଷା ବ୍ୟବସ୍ଥା ଉପରେ ନେଇ ଗୋଟେ ପ୍ରଶ୍ନ ଉଠୁଛି। ସୁରକ୍ଷା ଯଦି କହିବା, ଯେ ମେରାଇନ୍ ଥାନା ପାଖରେ ରହିଛି, ତଥାପି ମଧ୍ୟ ଗୋଟେ ଏତେ ବଡ଼ ଘଟଣା ଘଟିଲା ଏବଂ
ତ ତାଙ୍କର କର୍ତ୍ତବ୍ୟ ତାଙ୍କୁ କରୁଛନ୍ତି। ସକାଳ ଟାଇମଟା ହବାରୁ ସେତିକି ଭିତରେ ତାଙ୍କର ଡ୍ୟୁଟିରେ ତାଙ୍କ ଏଟା ହେଇଛି କି ନ ଏଥି କ'ଣ ହେଲେ ଏମିତି ଏଥି ଜାଗାରେ ଡେଞ୍ଜର ଜୋନ୍ ଗୋଟେ ବୋର୍ଡ ଗୋଟେ ରଖିବା ନିହାତି ଦରକାର। କାହିଁ ହେଲେ କୌଣସି କୁଟୁମ୍ବରେ ବି ଜଣେ ପିଲା ଯଦି ହଇରାଣ ହଉଛି, ସେ ସମସ୍ତେ ବାଧାଘାତ ଦାୟକ। ସେଥିପାଇଁ ହେଲେ ଏମିତି ଡେଞ୍ଜର ଜୋନ୍ ଜାଗାରେ ଗୋଟେ ବୋର୍ଡ ଲଗାଯାଉ, ସମସ୍ତଙ୍କ ଅସୁବିଧା ତା ହବ ଦୂର ହବ ଆଉ।
5 ଜଣ ଆସିଥିଲେ, ସେମାନେ ଘରେ କହି ଆସିଥିଲେ କି ସମୁଦ୍ର ଯାଉଛୁ, ଗାଧା ପାଧା କରିବୁ, ବୁଲାବୁଲି କରି ଆସୁ, ନା ସେମିତି ଆସିଥିଲେ ଘରେ ନ କହି ନା?
ନାଇଁ, ଘରେ କହିକିରି ଆସିଥିଲେ, ଜାଣିଛନ୍ତି ଘର ଲୋକ। ଆଉ ସବୁବେଳେ ଯେତେ ଯେବେ ଆସିଲେ ବି ଗାଁକୁ ଆସିଲେ ବୁଲିକି ଆସିଥାନ୍ତି। ତ ଯିବେ ସେମିତି ପିଲା ଟିକେ ଗାଧେଇକି ଆସେ, ଜାଣିଛନ୍ତି ଆଜି। ଆଉ ସଡନଲି ଏମିତି ହବ ବୋଲି କିଏ ଜାଣିନାହାନ୍ତି ନା।
ଗୋଟେ ଆଶା ରଖିବା କେମିତି, ଯେହେତୁ 4-5 ଘଣ୍ଟା ହେଲାଣି ସର୍ଚ୍ଚ ଅପରେସନ୍ ଜାରି ରହିଛି, ଖୁବ୍ ଶୀଘ୍ର ମିଳିବ ବୋଲି ଗୋଟେ ଆଶା ରଖିବା, ଯେହେତୁ ଏୟାରକ୍ରାଫ୍ଟ ମଧ୍ୟ ସହାୟତା କରୁଛି।
ହଁ, ଏଇଟା ତ କମ୍ପ୍ଲେନ୍ କରୁଥିଲୁ, ତାଙ୍କର ବି ସହଯୋଗ ଚାଲିଛି। ଆଉ କାମ ତାଙ୍କର କର୍ତ୍ତବ୍ୟ ତାଙ୍କେ ଚଳାଉଛନ୍ତି। ଆଉ ନିଖୋଜ ସେଟା ହେଇନି। ଆଉ ଭାଣିଜୀ ତ ହେଇଗଲା, ଆଉ ଆମ ଶାଳୀଟା ଯୋଉ ଅଛନ୍ତି ତାଙ୍କର କାମ।
ମଧ୍ୟରୁ କୋଉ କୋଉ ଅଞ୍ଚଳର ରହିଛନ୍ତି, ସେମାନଙ୍କୁ ପହଁରା ପହଁରା ସେମିତି କିଛି ଆସିଥିଲା କି ସେମାନେ କିଭଳି?
ସେମାନେ ବି ଛୋଟ ପିଲା, ପହଁରା ପହଁରା କିଛି ଆସୁନି। ଆଉ ଭଗବାନ 3 ଜଣ ରକ୍ଷା କଲା, 2 ଜଣ ଗଲା। ଆଉ କିଛି ଛୋଟ, ତାଙ୍କେ ବି ଛୋଟ ପିଲା ଜାଗା, ବଡ଼ କିଏ ନାହାନ୍ତି।
ସ୍ଥାନୀୟ ବାସିନ୍ଦା ଯେଉଁମାନେ ମତ୍ସ୍ୟଜୀବୀ ରହିଥିଲେ, ସେମାନେ କ'ଣ ଉଦ୍ଧାର କଲେ?
ସେଥିରେ ସ୍ଥାନୀୟ ବାସିନ୍ଦା ଜଣେ ସାହାଯ୍ୟ କରିକି ସେ ଉଦ୍ଧାର କରିଛନ୍ତି। ଆଉ ସେ
ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଅନ୍ୟପଟେ କୋଷ୍ଟଗାର୍ଡର ବରିଷ୍ଠ ଅଧିକାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଏବଂ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ଗୋଟେ ପଟେ ଭିଡ଼ ରହୁଛି ଏବଂ ଅନ୍ୟପଟେ ପରିବାର ଲୋକ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ଯାହାକି ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି କୋଷ୍ଟଗାର୍ଡ ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଯେହେତୁ ପାଗ ସମ୍ପୂର୍ଣ୍ଣ ରୂପେ ମେଘୁଆ ରହୁଛି, ଯାହା
ୟା ଭିତରେ କୈଳାସ, ଯଦି ପାଗରେ ଟିକେ ପରିବର୍ତ୍ତନ ହେଲା, ମାନେ ଯଦି ଅନ୍ୟ କିଛି ମାନେ ଖରା ବଦଳରେ ଯଦି ପାଗ ପରିବର୍ତ୍ତନ ହେଲା, ତାହେଲେ ହୁଏତ ଟିକେ ଅସୁବିଧା ସୃଷ୍ଟି ହୋଇପାରେ, ସମସ୍ୟା କିଛି ସୃଷ୍ଟି ହୋଇପାରେ ଏଇ ଖୋଜ ଖବର ଭିତରେ। କିନ୍ତୁ ବର୍ତ୍ତମାନ ସେଇ ଘଟଣା ଉପରେ ନଜର ଅଛି। ଏୟାରକ୍ରାଫ୍ଟ ନିୟୋଜିତ ହୋଇଛି, ରାଡାରରେ ସର୍ଚ୍ଚ ମଧ୍ୟ କରାଯାଉଛି।
ପିଲା କେମିତି କ'ଣ ବାହାରି ପାରିବ, କେମିତି କ'ଣ ଉଦ୍ଧାର କରାଯାଇପାରିବ ତାକୁ, କିମ୍ବା ତା ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଯେମିତି ସାମ୍ନାକୁ ଆସିପାରିବ ପ୍ରଜ୍ଞାରାଣୀଙ୍କ ବିଷୟରେ, ସେ ନେଇକି ପ୍ରୟାସ ଜାରି ରହିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପୁଣି ଥରେ ଦର୍ଶକଙ୍କୁ ସୂଚନା ଦେଇଦେବା, ସମୁଦ୍ରରେ ବୁଡ଼ି ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କର ମୃତଦେହ ଉଦ୍ଧାର ହୋଇସାରିଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। 5 ଜଣ ସାଙ୍ଗ ହୋଇକି ଗାଧୋଇବା ପାଇଁ ଯାଇଥିଲେ, ସେମାନେ ସମସ୍ତେ ଭାସି ଯାଇଥିଲେ, 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଜଣେ ପିଲାଙ୍କର ମୃତଦେହ ସାମ୍ନାକୁ ଆସିସାରିଛି ଏବଂ ଅନ୍ୟ ଜଣଙ୍କର ବର୍ତ୍ତମାନ କିଛି ବି ଖୋଜ ଖବର ନାହିଁ। ଏବଂ ଛତ୍ରପୁର ଥାନା ଆର୍ଯ୍ୟପାଲି ଗାଁ ନିକଟ ସମୁଦ୍ରରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଗ୍ରାମବାସୀ ଓଡ୍ରାଫ ବାହିନୀ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ଏସ୍ଆରସିଙ୍କ ପ୍ରୟାସ ଯୋଗୁଁ ବର୍ତ୍ତମାନ ନିର୍ଦ୍ଦେଶ କ୍ରମେ ଏୟାରକ୍ରାଫ୍ଟ ମଧ୍ୟ ମୁତୟନ ହୋଇଛି, ଯେଉଁ ଏୟାରକ୍ରାଫ୍ଟ ବର୍ତ୍ତମାନ ପଇଁତରା ମାରୁଛି ସମୁଦ୍ର ଉପରେ, ରାଡାର ସାହାଯ୍ୟରେ ଖୋଜିବାକୁ ଚେଷ୍ଟା କରାଯାଉଛି। ପ୍ରଜ୍ଞାରାଣୀଙ୍କ ସମ୍ପର୍କରେ କିଛି ବି ସନ୍ଧାନ ଯଦି ମିଳୁଛି ତାହେଲେ ସେମାନେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ, କିନ୍ତୁ ଚେଷ୍ଟା ଜାରି ରହିଛି, ପ୍ରୟାସ ଜାରି ରହିଛି। କିନ୍ତୁ ଯଦି କିଛି ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଦେଖିଲେ ଲାଗୁଛି, ସମୁଦ୍ରରେ ବର୍ତ୍ତମାନ ଉଚ୍ଚ ଜୁଆର ଅଛି, ତା ସହିତ ଯେମିତି ଭାବରେ ସମୁଦ୍ର ଗଭୀର ମଧ୍ୟ ଅଛି, ଯଦି ସେମିତି କିଛି ବିପରୀତ କଣ୍ଡିସନ ଘଟିଥିବ, ଯଦି କିଛି ବିପରୀତ ସ୍ଥିତି ଘଟିଥିବ, ତାହେଲେ 24 ଘଣ୍ଟା ଭିତରେ ଏ ନେଇକି ପତ୍ତା ମିଳିଯିବ ବୋଲି କୁହାଯାଉଛି। ତେବେ ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।